ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ କାର୍ଯ୍ୟାଳୟ ପରିସରରେ ସାହିତ୍ୟିକା ଶ୍ୱେତା ରାଉତଙ୍କ ଦୁଇଟି ପୁସ୍ତକ ଚାଲ ଫେରିଯିବା, କିଛି କଥା ବାକି ଥାଉ ଉନ୍ମୋଚିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ସାହିତ୍ୟିକ ରଞ୍ଜନ କୁମାର ଦାସ, ବରିଷ୍ଠ ପ୍ରଶାସକ ତଥା ସାହିତ୍ୟିକ ବିଜୟ ନାୟକ ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା କଳିଙ୍ଗ ଟିଭି ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ। କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ସଭାରେ ସଭାପତିତ୍ୱ କରିଥିଲେ। କବୟିତ୍ରୀ ଶ୍ୱେତା ରାଉତଙ୍କ ଦୁଇଟି ପୁସ୍ତକକୁ ଉନ୍ମୋଚିତ କରିଥିଲେ ଅତିଥି। ଏଥିରେ ପୁସ୍ତକ ପ୍ରକାଶକ ମନୋଜ ତ୍ରିପାଠୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ କବି, ଲେଖକ ଓ ସାହିତ୍ୟିକ ବୃନ୍ଦ ଯୋଗ ଦେଇଥିଲେ।
ପ୍ରିୟ ବଡ଼ ଭଉଣୀ ଇତି ଅପା, ତ ତାଙ୍କୁ ମୁଁ ଯେତେ ପ୍ରଶଂସା କଲେ କମ୍ ହେବ। ମୁଁ ତାଙ୍କ ପାଖରେ ବହୁତ କୃତଜ୍ଞ ଯେ ମୁଁ ତାଙ୍କୁ ବହି ଦୁଇଟା ଶ୍ରଦ୍ଧାରେ ଦେଇଥିଲି। ତ ମୁଁ ତାଙ୍କୁ ଏତେ ଭଲ ପାଏ କି ମୁଁ ତାଙ୍କ ଉପରେ ଯାହା ପ୍ରତି ବହିରେ ଗୋଟେ କବିତା ନିଶ୍ଚୟ ତାଙ୍କ ପାଇଁ ଲେଖିଥାଏ। ତ ମୁଁ ତାଙ୍କୁ ଦେଇଥିଲି ବହି ପଢ଼ିବା ପାଇଁ। ତ ସିଏ ଏମିତି ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆରେଞ୍ଜ କରିକି ମୋତେ ଆଣିକି ଏମିତି ଗୋଟେ ସରପ୍ରାଇଜ୍ ଦେବା, ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗିଲା। ମୁଁ କେବେ ଭାବିନଥିଲି କି ମୋତେ ଅପା ଏଇ ଜାଗାରେ ଆଣିକି ଏତେ ସମ୍ମାନର ସହିତ ମୋର ଏଇ ପୁସ୍ତକ ଉନ୍ମୋଚନ କରିବେ ବୋଲି ମୁଁ।
ଆଜି କାଦମ୍ବିନୀ କାର୍ଯ୍ୟାଳୟ ପରିସରରେ କବି ଶ୍ୱେତା ରାଉତଙ୍କର ଦୁଇଟି ବହି ଉନ୍ମୋଚନ ହେଇଛି। ଗୋଟିଏ କିଛି କଥା ବାକି ଥାଉ, ଆଉ ଗୋଟିଏ ଚାଲ ଫେରିଯିବା। ଦୁଇଟି ଯାକ କବିତା ସଂକଳନ ବେଶ ଆକର୍ଷଣୀୟ ଏବଂ ମନୋରମ ହେଇଛି ଏବଂ କାଦମ୍ବିନୀ ପରିସରରେ ଏ ଯେଉଁ କ୍ଷୁଦ୍ର ବନ୍ଧୁ ମିଳନ ମଧ୍ୟ ଆୟୋଜନ ହେଇଥିଲା, ଏ ମଧ୍ୟ ଖୁବ୍ ଗୋଟେ କାଦମ୍ବିନୀ ପରିବାର ଯେଉଁ କୁହାଯାଏ, ଏଟା ପ୍ରକୃତରେ ସେଭଳି ପାରିବାରିକ ଉତ୍ସବ ଭଳିଆ ହେଇଥିଲା ଏବଂ ଏଭଳି ଏକ ପରିବେଶର ଆୟୋଜନ କରିଥିବାରୁ ମୁଁ ନିଶ୍ଚିତ ଭାବରେ କାଦମ୍ବିନୀ ସମ୍ପାଦିକାଙ୍କୁ ଧନ୍ୟବାଦ ଦେବି ଏବଂ ସେ ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିୟମିତ ଭାବରେ ଏଭଳି ଉତ୍ସବର ଆୟୋଜନ କରାଯିବ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ପୁନରାୟ ଧନ୍ୟବାଦ ଦେବୁ।
ଦୁଇଟି ସଂକଳନ ଯାକ ପରିପାଟୀ ଦୃଷ୍ଟିରୁ ଖୁବ୍ ଚମତ୍କାର ହେଇଛି। ସେଥିପାଇଁ ସେ ପବ୍ଲିସରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଚମତ୍କାର କବିତା ପ୍ରକାଶିତ ହେଇଛି ସେ ସଂକଳନରେ, ତେଣୁ ଶ୍ୱେତା ରାଉତଙ୍କୁ ମୁଁ ବଧେଇ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଡକ୍ଟର ଇତି ସାମନ୍ତଙ୍କ ନିକଟରେ ଯେ କାଦମ୍ବିନୀ ଏବଂ କୁନିକଥା ପ୍ରକାଶନ ମାଧ୍ୟମରେ ଓଡ଼ିଆ ସାହିତ୍ୟର ପୃଷ୍ଠପୋଷକତା କରିଚାଲିଛନ୍ତି। ଆଜି ମଧ୍ୟ ଆଉ ଗୋଟେ ନୂଆ ପ୍ରକାରର ପୃଷ୍ଠପୋଷକତା କଲେ। ଆଗାମୀ ଦିନରେ ମଧ୍ୟ ସେ ଏହିପରି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ସଭା ସମିତି କରିବାକୁ ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ଗୋଟେ ଆମ ସାହିତ୍ୟ ପାଇଁ ଶୁଭ ସୂଚନା।